ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rashmi Ganga ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ମୁଁ ଗାଧୋଇ ଆସି ପୂଜା ସରିଲାଣି। ତ ପୂଜା ସରିଲା ପରେ ଯେହେତୁ ଦେହ ଜମା ବି ଭଲ ଲାଗୁନି, ତ ଭଲ ହେଇଯାଏ କାହିଁକି ଏମିତି କେଜାଣି, ମାନେ ଏଥର ଭଲ ହିଁ ହେଉନି। ତ କାଲି ରାତିରେ ଭାଇନା ଏତେ ତେଲ ଫେଲ ମାଲିସ କରିଦେଇଥିଲି, ମାନେ ସନ୍ଧ୍ୟାରେ ସେ ରୋଷେଇବାସ ବି କଲେ, ଜମା ବି କିଛି କରିନି। ତାପରେ ବି ଦେହଟା ଆଜିକି ବି ଭଲ ଲାଗୁନି ଜମା, ମାନେ ମୁଣ୍ଡଟା ବେଶୀ ମାନେ ଇଏ ଲାଗୁଛି। ମୁଣ୍ଡଟା ହେଲା ମାନେ କିଛି ଭଲ ଲାଗୁନି, ଦେହ ଗୋଡ଼ ହାତ ସବୁ କିଛି ଭଲ ଲାଗୁନି। ତ ସକାଳୁ ଗୋଟେ ଟ୍ରପିକାଲ ଜୁସ୍ଟା ବି ପିଇ ସାରିଲିଣି ଆଉ ବ୍ରେଡ଼୍ 2 ପିସ୍ ଖାଇଛି। ଏବେ ଯାଉଛି ଭାବୁଛି ଟିକେ ଶାଗୁ କ୍ଷୀରି ବନେଇବି। ତ ଦେହ ଭଲ ନାହିଁ ଯେହେତୁ, ତ ଏଠି ମୋର ଶାଗୁ କାଲିରୁ ବତୁରେଇ ଦେଇଥିଲି ଅଛି, ବନେଇ ନେବି। ଆଉ ଏଠି ମୋର ଗୋଟେ ପ୍ୟାକେଟ୍ କହିଲି କ୍ଷୀରଟେ ଆଣ ଦେଖି, କ୍ଷୀରଟେ ପିଇବି, ତ କ୍ଷୀରଟେ ବି ଆଣି ଦେଇଛନ୍ତି। ଏଠି କ୍ଷୀର ଗରମ କରିନେଉଛି। ଏଇଟା ଆମର ଭାଙ୍ଗି ଯାଇଛି, ଠିକ୍ସେ ବସୁନି ଜମା, ତ କ୍ଷୀର ଗରମ କରିନେଇଛି। ତ ଚାଲ, ଏବେ ଟିକେ ଶାଗୁ କ୍ଷୀରି ବନେଇବି, ଖାଇବୁ। ମୁଁ ବ୍ରେଡ଼୍ ବି 2 ପିସ୍ ଖାଇ ନେଇଛି, ଆଣିଦେଇଥିଲେ। ଆଉ ଗୋଟେ ପ୍ୟାକେଟ୍ ଦହି ଆଣିଛନ୍ତି, ଦହିଟା ଆଣି ପକେଇଛନ୍ତି, ଖାଇବେ ସେ। ତ ଶାଗ ସେମିତି କ'ଣ ଆଣିଛନ୍ତି, ଭଲ ଲାଗୁନି। ଶାଗ ଆଣିଛନ୍ତି, ପାଳଙ୍ଗ ଶାଗ, ଛୁଇଁ, ମୂଳା, ଏଟା କିଛିଟା ସାରୁ ଆଣିଛନ୍ତି। ତ ଚାଲ, ବାହାରେ ବି ମୁଁ ରୋଷେଇ କରୁଛି, ଭାତଟା ବାହାରେ ବସେଇ ଦେଇଛି। ତ ଏଠି ଚୁଲିଟା ଆଜି ଜଳୁନି ଜମା, କାଲି ବର୍ଷା ହେଇଥିଲା ଯେହେତୁ, ତ କାଠ ଗୁଡ଼ା ଟିକେ ଓଦା ଓଦା ଥିଲା। ତଥାପି ଚେଷ୍ଟା କରୁଛି ଲଗେଇବା ପାଇଁ, ଟିକେ ଟିକେ ଜଳୁଛି। ତ କପଡ଼ା ଗୁଡ଼ା ଶୁଖେଇବି, ତାପରେ ବନେଇବି। କ୍ଷୀରଟା ଫୁଟୁଛି, ଆଉ ଏଠି ଶୁଖେଇନି କପଡ଼ା, ତାପରେ ଶୁଖେଇବି, ଯାଉଛି ଶୁଖେଇବି। ସାଙ୍ଗମାନେ, କ'ଣ କରିବି, ଭଲ ହିଁ ଲାଗୁନି ଜମା। ଦେଖ ଦେଖ, ଗୋଟେ ଶୁଖେଇ ଦିଏ। ଆରେ ପାଇନାପଲ୍। ତ ସାଙ୍ଗମାନେ, ମୋର ଟିକେ ଶାଗୁ ବସେଇ ଦେଇଛି, ଶାଗୁ ଲେଖା। ମିଠା ବହୁତ କମ୍ ଦେଇଛି, ହେଲା, କମ୍ ମିଠା ଦେଇଛି, ଖା। ଗୁଜୁରାତି ପକେଇ ଦେଇଥିଲି ଟିକେ ନା, ତା ସ୍ମେଲଟା ଫ୍ଲେଭରଟା ଭଲ ଆସିବ ବୋଲି। ଠିକ୍ ଅଛି, ଖା।
ଭଲ ଲାଗେନି। ମୁଁ କେମିତି ଖାଇବି ତାହେଲେ? ହିନ୍ତି କେମିତି ଗୋଟେ ଖାଇବି? ଥାଉ, ଖାଏନି ତମର ମୁଁ ଆଉ।
ତ ସାଙ୍ଗମାନେ, ଏବେ ଭାତଟା ଓହ୍ଲେଇ ଦେଲି, କଷ୍ଟାକଷ୍ଟି କରିକି ବହୁତ କଷ୍ଟରେ ରୋଷେଇ କରିଦେଇଛି ଆଜି ଭାତଟା ବାହାରେ। ତ ଚାଲ, ମୁଁ କ'ଣ କ'ଣ ସବୁ ଗ୍ୟାସ୍ରେ ବନେଇ ଦେଇଛି, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଠି ଅରୁଆ ଭାତ ବସିଛି ଆଉ ଫୁଟୁଛି ଅରୁଆ ଭାତ। ଆଉ ଏଠି ମୁଁ ଟମାଟୋ ଖଟା ବି ଜଷ୍ଟ ଅଳ୍ପ ଟିକେ ବନେଇ ଦେଇଛି, କାହିଁକିନା ମୁଁ ଖାଇବି, ଭାଇନା ଟିକେ ଖାଇବେ, ଭାଇନା ଭଲ ପାଆନ୍ତିନି, ତ ଇଚ୍ଛା ନଥିଲା, କିନ୍ତୁ ମୋର ଇଚ୍ଛା ଥିଲା। ତ ଯେହେତୁ ମୁଁ ଟିକେ ମୋ ଦେହଟା ଭଲ ନାହିଁ, ତ ଖଟା ଖାଇବା ପାଇଁ ଇଚ୍ଛା ଥିଲା, ଟମାଟୋ ଖଟା ଟିକେ। ତାପରେ ଗଲେ ଅରୁଆ ଭାତ ଯେହେତୁ, ତ ଟମାଟୋ ଖଟା ଟିକେ ନିହାତି, ତ ଖଟା ଟିକେ ବନେଇ ଦେଇଛି ଏଠି। ଆଉ ମୋର ଏଇଠି ମାନେ ହରଡ଼ ଡାଲି, ଆଜି ଯେହେତୁ ମୁଗ ଡାଲି ସରିଯାଇଥିଲା, ହରଡ଼ ଡାଲି ବନେଇ ଦେଇଛି। ଆଉ ଏଇଟା ଫିଟେଇ ତ ଏଇଠି ହରଡ଼ ଡାଲି ଫୁଟଣ କରିକି ତାଙ୍କୁ ରଖିଦେଇଛି। ଏଇଟା ହେଉନି ଗୋଟେ ହାତରେ, ଏଇଟା ହେଉନି, ତ ପରେ ଦେବି। ତାପରେ ଗଲେ ଏଇଠି ମୋର ଦହି ସାଲାଡ଼, ଦହି ପାଇଁ, ଦହି ସାଲାଡ଼ ପାଇଁ ଦହି ଦେଇଦେଇଛି, ଆଉ କାକୁଡ଼ି, ମୂଳା, ଟମାଟୋ ଏସବୁ ପଡ଼ିକି ସାଲାଡ଼ ବନେଇ ଦେଇଛି, ସାଲାଡ଼ ହେଇଯାଇଛି। ଆଉ ଏଠି ମୋର ପାଳଙ୍ଗ ଶାଗ ଆଳୁ ବାଇଗଣ ପକେଇକି ବନେଇ ଦେଇଛି। ଆଉ ତଳେ ତ ମୋର କ୍ଷୀରଟା ଅଛି, ଆଉ ଫୁଟା କ୍ଷୀରଟା। ତ ଆଜି ଏତିକି ହିଁ ଆଇଟମ୍ ବନେଇ ଦେଇଛି। କ'ଣ କ'ଣ ମୋ ପାଇଁ ଜିନିଷଟା ତମେ ଦେଇପାରିବ ଯେ ରଖିଛ? ହଁ ସାଙ୍ଗମାନେ, ମୋର ଏତିକି ରୋଷେଇବାସ ସବୁ ସରିସାରିଲାଣି, ଖାଲି ଭାତଟା ହେଇଗଲେ। କ'ଣ କହୁଛ ମୋତେ କହିବ କେତିକି ହେଲା? ସେତିକି?
ସେତିକି।
ହଁ, ଠିକ୍ ଅଛି, ମୁଁ ଖାଇଦିଅ।
ଲୁଣ ଟିକେ।
ତ ସାଙ୍ଗମାନେ, ଏବେ ଭାଇନାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଏଠି ଆମର ଯାହା ଯେମିତି ହେଇଛି ଆପଣଙ୍କୁ ଦେଖେଇଥିଲି, ଖାଲି ଏକ୍ସଟ୍ରା ଭଜାଟା।
ଦିଆ।
ତ ଚାଲନ୍ତୁ, ମୁଁ ରଖିଦିଏ ୟାଙ୍କୁ। କ'ଣ? ତ ଏଠି ମୋର ଖାଇବା ବଢ଼ା ହେଇଛି। ଶୋଇ ଦ୍ୱିପହର ଯାକ ଜମା ଶୋଇ ଦଉନି, କ'ଣ କରିବି? ତ ସାଙ୍ଗମାନେ, ଭାବିଲି କ'ଣ କରିବି, ଚା ଟିକେ ବନେଇ ନେବି। ଦ୍ୱିପହର ଯାକ ଜମା ବି ଶୋଇଦେଲାନି, ଖାଲି ଦୁଷ୍ଟ ହେଉଛି, କୁହନ୍ତୁନି। ତ ଏଠି ମୋର ଚା ବନେଇବି। ଗୋଲମରିଚ, ତେଜପତ୍ର ଆଉ ଗୁଜୁରାତି ସେସବୁକୁ ଗୁଣ୍ଡ କରିକି ପକାଇ ଦେଇଛି। ଆଉ ତ ଚାଲନ୍ତୁ, ତାପରେ ଟିକେ ଅମୁଲ ଦେବା। ମୁଁ ପ୍ଲେଟ୍ରେ ଚିନି ରଖିନେଇଥିଲି, ଯେଉଁଟାକି ଗୋଟେ ଗୋଟେ କଳା ପିମ୍ପୁଡ଼ି ହେଇଯାଇଛନ୍ତି, ତ ମୁଁ ତାଙ୍କୁ ବାଛିକି ରଖିଦେଇଛି। କ'ଣ ଏଇଟା? ଯା ପଳା। ରହ, ଖେଚଡ଼ ହନି। ଦ୍ୱିପହର ଜମା ମାନେ ଜମା ଟିକେ ବି ଶୋଇଦେଲାନି ଖାଲି।
ସରିଗଲା ଏରା ସବୁ?
ନାଇଁ, ଅଛି, ଏଥିରେ ଅଛି, ଅଛି।
ଏରା ଖାଇଦେବି।
କ'ଣ ଏଟା? କ'ଣ ଯେ ଖାଇବୁ? ଚା ପତି ଗୁଡ଼ା ଖାଆନ୍ତି ନା କ'ଣ?
ଜିରା।
ହୁଁ?
ବଢିଆ ହୁଲେ କି?
ନିଅ, ତମେ ନିଅ, ଯୋଉ ଖାଇଦିଅ, ଗୋଟେ ପିସ୍ ନିଅ। କ'ଣ? ସାଙ୍ଗମାନେ, ଦେହ ଭଲ ନାହିଁ ଯେହେତୁ, କ'ଣ କରିବା ତ ସେଥିପାଇଁ ନଉନୁ ଏଇଟା ବାହାରୁନି। ତ ଚାଲ, ଏବେ ଟିକେ ଚାରେ ବ୍ରେଡ଼୍ ବୁଡ଼େଇକି ଖାଇନେବା। ଏବେ ଆମେ ଖାଇବୁ। ତ ଏମାନେ ସବୁ ଖାଇସାରିଲେଣି।
ଦେଖ, ଦେଖ।
ମୋ ପୁଅ ଖାଇସାରିଲାଣି।
ଦେଖ, ଏଇଟା ଥିଲା ଯେ, ମୁଁ ଏଇଟା ଥିଲା ଯେ, ଏଟାକୁ ମୁଁ ଛିଡ଼େଇ ଦେଲି। ଦେଖ, ଏଇଟା ଛିଡ଼େଇ ଦେଲି। ଦେଖ, ଏଟା ଛିଡ଼େଇ ଦେଲି, ଲେଖା ହେଇଛି 34।
ହଁ, ଆଉ ତା ଭିତରେ କ'ଣ ଲେଖା ହେଇଛି। ଆଉ ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି, 9:30 ହେଲାଣି। ତ ଆମେ ଖାଇସାରିଲୁଣି ସମସ୍ତେ, ତ ମୁଁ ଏକା ଅଛି। ଆଉ ଆଣିଲୁ ଝିଅ ଯୋଉ ଇଏଟା, ମାନେ ଏଇ ଆସନଟା। ତ ମୁଁ ଏକୁଟିଆ ଖାଇବି, ସେମାନେ ଖାଇସାରିଲେଣି। ତ ସୋମବାର ଯେହେତୁ ମୋର ଅରୁଆ ଉପରେ, ତ ଏଇଠି ରଖ। ତ ମୁଁ ମୋ ପାଇଁ ଖାଲି ବନେଇ ନେଇଛି, ସେମାନେ ଖାଇବେନି। ତ ସେ ତାଙ୍କର ପଖାଳ ଖାଇଲେ, ଯେହେତୁ ନାହିଁ କଲେ ଖାଇବା ପାଇଁ। ଉପମା ବନେଇଥିଲି, ତ ନାହିଁ କଲେ। ତ ମୋର ଖାଇବା ମୁଁ ଆଣି ପକେଇଛି ଏଠି। ଡାଲି ଥିଲା ତ ବନେଇଥିଲି, ଆଉ ଖଟା ବି ଥିଲା, ତା ସହିତ ଉପମା ଟିକେ ବନେଇ ନେଇଛି। ତ ମୁଁ ଖାଇନେବି। ଖାଇବୁ ପୁଅ? ଖାଇବୁ ନା?
ମୋ ପୁଅ ବସିଛି ତ ମୁଁ ତାଙ୍କୁ କହିଲି ଖାଇବା ପାଇଁ, ତ ସେ ନାହିଁ କରୁଛି ଖାଇବା ପାଇଁ। ତ ଆସନ୍ତୁ ସାଙ୍ଗମାନେ, ଖାଇବା। ମୋର ଟିକେ ଜିଭଟା କେମିତି କ'ଣ ଏମିତି ଛାଡ଼ି ଯାଇଛି, ତ ଠିକ୍ସେ କଥା ବି ହେଇପାରୁନି।
ଜଗନ୍ନାଥ କହି ଦୁନିଆଟା ଦେଖି
ତ ଚାଲନ୍ତୁ, ମୁଁ ଖାଇନିଏ।
ଆଖି ଲୁହ ବସିଲୁ ଶ୍ରାବଣ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଜିଭଟା କେମିତି ଛାଡ଼ି ଯାଇଛି, ଖାଇବି ମୁଁ ଜମା।
ଜଣେ ଏମିତି ଠାକୁର ନାହିଁ,
ଭୋକ ନାହିଁ, ଖାଇଥିଲି ୟା ପୂର୍ବରୁ ତ।
ପୁଣି ମୁହଁକୁ ଦେଲେ ଅନେଇ ଆଉ। ଆଖି ଲୁହ ମାୟା ବେଶୀ ଲୁହ ଶ୍ରାବଣ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ତ ସାଙ୍ଗମାନେ, ଏବେ ତ ଆମେ ଖାଇବା ପିଇବା ସରିଲା, ରୁମ୍କୁ ଆସିଲୁ। ଆଉ ଏ ଲାଇଟ୍ଟା ବନ୍ଦ କର ନିର୍ଭର ଟିକେ। ଆଉ କ'ଣ କହିବି, ଭାଇନାଙ୍କୁ କହିଲି ଟିକେ ଭିଡ଼ିଓରେ ଆସ ଯେ କ'ଣ ଟିକେ ଦୁଇ ପଦ କଥା ହେବା, ଶୁଣିଲାନି। ତ ଆଉ କ'ଣ କହିବା ଆପଣଙ୍କୁ? ଆଉ ଚାଲ, କ'ଣ ଚାଲନ୍ତୁ ଯିବା, ଆମେ ଡାକୁଛନ୍ତି। ଆଉ କ୍ଷୀରଟା ଥିଲା ସକାଳୁ। ତ ସାଙ୍ଗମାନେ,
ସତରେ ମତେ ଭୋକ ନାହିଁ।
ଛାଡ଼ି ଯାଇଛି ଜିଭଟା ଯେ ମୁଁ କଥା କହିପାରୁନି, ପୁରା ଖନୀହେଇ ଯାଇଛି। ମାନେ ଆଉ ଖାଇଲି ନାହିଁ ତ ଭୋକ ସମ ହେଲା ନାହିଁ, ତ ଇଚ୍ଛା ହେଲାନି ଖାଇବା ଲାଗି, ଆଉ ତ ରଖିଦେଲି ସେସବୁ ଉପମା ହେରିକା। ତ ଆକ୍ଚୁଆଲି ମୋ ଜିଭ ଆଉ ଭଲ ଲାଗୁନି ଜମା ବି। ଟିକେ ଖଣ୍ଡିଆ ହେଲେ ମଣିଷର ଆମେ କେମିତି ହେଇଯାଉଛେ, ତାପରେ ବଡ଼ ବଡ଼ ଖଣ୍ଡିଆ ହେଇଯାଉଛି, ଜିଭ ଫିଭ କ'ଣ କିଛି, ସେ କେମିତି କଥା ହେଉଛି ଭଗବାନ ଜାଣନ୍ତି କେତେ କଷ୍ଟରେ। ମୁଁ ତ ଟିକେ ଟିକେ ହେଇଛି, ମୁଁ ଖନି, ପୁରା ଖନି ହେଲା। ବ୍ରେଡ଼ ଖାଉଛୁ। ତ ଏଠି ମୁଁ କ୍ଷୀର ସକାଳେ ପିଇ ନଥିଲି, ପିଇ ନେବି।
ତୋରା କାଟେ।
କ'ଣ?
କାଟ ଭିଡ଼ିଓଟା।
ହଁ।
ତୁ କାଟ।
ତୋ ଆଡ଼େ ଦେଖେଇଛି।
ତୁ କାଟୁନୁ।
ଗଲୁ।
ତୁ କାଟ।
ତ ସାଙ୍ଗମାନେ, ଟିକେ କ୍ଷୀର ପିଇ ଦଉଛି।
ରାତିରେ ଖାଉଛୁ ବୋଲି। ତୁ କାଟ ମ। ତୁ ରାତିରେ ଖାଉଛୁ, ରାତି 9, 9, 9:30, 10ଟା ବାଜିଲାଣି।
ଖୋଲା ମୁଁ ତ କ୍ଷୀର ପିଉଛି ନା। ସାଙ୍ଗମାନେ, ରାତି 9:30 10ଟାରେ ଖାଆନ୍ତି ନା, ମୋତେ କମେଣ୍ଟ କରିବେ।
ଦେଖ।
କହ। ବାଧ୍ୟ ହେଉଛି ପିଇବା ଲାଗି, କାରଣ ମୋ ଦେହ ପୁରା ୱିକ୍ ଲାଗୁଛି।
ତୁ ଉପମା ଖାଇଦଉଛୁ, ଥୋଇ ଦେଇଛୁ।
ଖାଇଦେ, ମୁଁ ତ କହୁଛି ଖାଇଦେ, ଆଣି ପକା।
ମୁଁ ଖାଇନି ବୋଲି ଖାଉଛି।
ଖାଇଦେ। ଇଚ୍ଛା ନହେଲେ ବି ଭଲ ଲାଗୁନି, ମାନେ ଇଚ୍ଛା ପିଇବାକୁ ବାଧ୍ୟ, କାରଣ ମୋ ଦେହ ଜମା ଭଲ ନାହିଁ। ଯେହେତୁ ମୁଁ ସକାଳେ ମଗେଇଥିଲି, କିନ୍ତୁ ସକାଳେ ଆଉ ପିଇନି, ତ ଏବେ ବି ପିଇପାରୁନି। ଏତେ ଗୁଡ଼ିଏ ଯେହେତୁ ମୁଁ ପିଇପାରୁନି। କ୍ଷୀର ଭଲ ଲାଗୁନି।
କ୍ଷୀର ନହେଲେ କିଏ ପିଇବ?
ଗାଈ କ୍ଷୀର ଭଲ ଲାଗୁଛି, ଏଇଟା ମୋତେ କିନ୍ତୁ ଗୋଟେ ସ୍ମେଲ୍ ହେଉଛି।
ମୁଁ ତ କ୍ଷୀର ପିଏନି।
ରହ, ପିଆଜଟା ସ୍ମେଲ୍ ହେଉଛି ଆହୁରି। ତ ସାଙ୍ଗମାନେ, ତ ଏବେ ତ ମୁଁ ସବୁ କାମ ମୋର ଅଲରେଡ଼ି ସରିଲା। ବାସନ ମେଞ୍ଚାଏ ଧୋଇ ଧୁଆଇକି ଆଣିଲି, ଆଉ ଗ୍ୟାସ୍ ବି ପୋଛି ପୁଛା ଦେଲି, ଯାହା ଯେମିତି କାମ ସବୁ ସରିଲା। ଏବେ ଲାଷ୍ଟ ଥିଲା କ୍ଷୀର ପିଇଲି, ଆଉ କିଛି ଖାଇନି। ନେଇଥିଲି ଖାଇବା ଲାଗି, ଭଲ ଲାଗିଲାନି, ଇଚ୍ଛା ହେଲାନି ଖାଇବା ଲାଗି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି
ଚିକିଣା ଜିନିଷଟା ତ ଖାଇଦେଇଛୁ, ଆଉ କେଟା ଖାଇନୁ ଖାଲି ମତେ କହିଲୁ।
କ'ଣ?
ଚିକିଣା ଜିନିଷଟା ତ ଖାଇଛୁ।
ଚିକିଣିଆ ଗଣ୍ଡା ଆଉ ଖାଇବି?
ଆଜି ଦେହ ଭଲ ନାହିଁ ତ, ସେଥିଲାଗି ଚୂଡ଼ା ଟିକେ ଟିକେ ଖାଇଦେଇଛି, କାରଣ ମୋତେ ଏତେ ୱିକ୍ ଲାଗିଲା କୁହନ୍ତୁନି, ବହୁତ ଜୋରରେ ୱିକ୍ ଲାଗିଲା, ସେଥିଲାଗି ମୁଁ ଖାଇ ନେଇଛି ହେଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା, ତ ପ୍ଲିଜ୍ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଯଦି ଆପଣଙ୍କୁ ଭଲ ଲାଗିଲା, ନହେଲେ ସ୍କିପ୍ କରିପାରିବେ। ତ ଯଦି ଆପଣମାନଙ୍କର ଆଶୀର୍ବାଦ ଥାଏ, ତ ମୋତେ ବହୁତ ସାରା ସପୋର୍ଟ ଦରକାର। ତ ଚାଲ, ଆଉ କ'ଣ କହିବି? ଆଜି ଦିନରେ ତ ଯାହା ଯେମିତି ଭିଡ଼ିଓ ଆପଣଙ୍କୁ ଦେଇଛି। ମୁଁ ବାହାରକୁ ମୁଁ କହିଛି ମୁଁ ଯାଇପାରୁନି, କ'ଣ କରିବି? ଘରେ ଏଇଠୁ ଯାକେ ଯାହା ଯେମିତି ଆପଣଙ୍କୁ ବ୍ଲଗ୍ ଦେବି। ତା ଭିତରେ ଆପଣମାନେ ମୋତେ କମେଣ୍ଟ କରିବେ, କିଛିଟା ଯଦି ତ୍ରୁଟି ରହେ ତ ମୁଁ ନିହାତି ଭାବରେ ସେସବୁକୁ ଭଲସେ ଇଏ କରିବାକୁ ଚାହିଁବି। ତ ଆପଣମାନଙ୍କର ଆଶୀର୍ବାଦ ବିନା କିଛି ବି ହେଇପାରିବନି। ତ ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି? ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ମୋର good night, love you all. ତ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।